ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ବର୍ଷା ପାଗ ତ ଆରମ୍ଭ ହୋଇଗଲାଣି। ଆପଣମାନେ ବର୍ଷା ପାଗରେ ନିହାତି ଜଗି ରଖି ଚଳୁଥିବେ, କାରଣ ବର୍ଷା ପାଗରେ ବାହାରକୁ ବାହାରିବା ଦିକ୍କତ ହେଇଯାଏ। ଗରମ ଯେମିତି ଆମକୁ ହଇରାଣ କରୁଥିଲା, କଣ୍ଟିନ୍ୟୁସ୍ ବର୍ଷା ହେଲେ ବି ଆମେ ସେମିତି ବ୍ୟସ୍ତ ହେଇଯାଉ। ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ମୁଁ ଗୋଟେ ସୁନ୍ଦର ରେସିପି ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟା ହେଉଛି କାଙ୍କଡ଼ରେ ପ୍ରସ୍ତୁତ କରିବି, କାଙ୍କଡ଼ ଚିପ୍ସ କରିବି। ମୁଁ ତ କାମ ବ୍ୟସ୍ତ, ମୁଁ ଆପଣଙ୍କୁ ବେଶୀ କିଛି ବ୍ଲଗ୍ସ କଣ୍ଟିନ୍ୟୁ ଦେଇପାରୁନି। ଫ୍ରେଣ୍ଡସ୍, ଯେତିକି ଦେଉଛି ଆପଣ ପ୍ଲିଜ୍ ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ମନୋବଳ ବଢ଼ାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆପଣ ଖାଲି ଭ୍ୟୁ କରି ଛାଡ଼ି ଦେଉଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଆଜି ମୁଁ କାଙ୍କଡ଼ ଏତିକି ରଖିଛି, ଏଇଥିରେ ଚିପ୍ସ ପ୍ରସ୍ତୁତ କରିବି। ତ କାଙ୍କଡ଼ ଚିପ୍ସ ପ୍ରସ୍ତୁତ କରିବା ପାଇଁ କାଙ୍କଡ଼ ରଖିଛି। ବର୍ଷା ଦିନେ କାଙ୍କଡ଼ ଖାଇବା ନିହାତି ଦରକାର। ବର୍ଷା ଦିନ ହଉ, ଖରା ଦିନ ହଉ କି ଶୀତ ଦିନ ହଉ, କାଙ୍କଡ଼ରେ ଭରପୁର ମାତ୍ରାରେ ଭିଟାମିନ୍ ଥାଏ। ସେଥିଲାଗି ଏ ପରିବାଟା ବହୁତ ମାନେ ରେଟ୍ ଥାଏ ବି। ସ୍ପେଶିଆଲି ଫ୍ରେଣ୍ଡସ୍, ଯଦି ଛୋଟ କାଙ୍କଡ଼ ମିଳୁଛି ନିହାତି ଖାଆନ୍ତୁ। ଛୋଟ କାଙ୍କଡ଼ଟା ବହୁତ ଭଲ ଦେହ ପାଇଁ, ହେଲ୍ଥ ପାଇଁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଆକୁ ଧୋଇକି ରଖିଦେଇଛି। ଆପରେ ୟାକୁ ଚିପ୍ସ ପ୍ରସ୍ତୁତ କରିବା ପାଇଁ ପ୍ରିପେୟାର କରିବି। ଏବେ ମୁଁ କାଙ୍କଡ଼ ଆଳୁକୁ ଏଇଭଳି କାଟି ଦେଇଛି, କିଛି ଆଳୁ ବି ଆଧିରେ ମିଶାଇ ଦେଇଛି। ତ ପିଲାମାନଙ୍କୁ ଆଳୁ ଭଲ ଲାଗେ କାଙ୍କଡ଼ ଅପେକ୍ଷା, ତେଣୁକରି ମୁଁ ସ୍ପେଶିଆଲି କାଙ୍କଡ଼ ଆଳୁକୁ ଏଇଭଳି ରାଉଣ୍ଡ ରାଉଣ୍ଡ ଆକାରର କାଟି ଦେଇଛି। ଆର ଚୋପା ବେଶୀ ଛଡ଼େଇବେନି, ଏଇଭଳି ଗ୍ରୀନିସ୍ ଥିବ। ଆ ଦେହରେ ବହୁତ ଭଲ ଭିଟାମିନ୍ ଥାଏ, ତେଣୁକରି ନଷ୍ଟ ହେଇଯାଏ। ତେଣୁକରି ଚୋପା ପୁରା କାଟିବେନି, ପୋଛିବେନି, ଏଇଭଳି କାଟିଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ନେଇଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଖାଉଛି। ପ୍ରଥମତଃ ମୁଁ ନେଇଛି ଗୋଟେ କପ୍ ବେସନ ରଖିଛି, ଆଉ ହାଫ୍ କପ୍ ନେଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆମର ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ପିଆଜ କିଛି ରଖିଛି କାଟିକିରି, ଟିକେ ମସଲା ଗୁଣ୍ଡ ରଖିଛି। ଏଇଥିରେ ଆମେ ପ୍ରସ୍ତୁତ କରିବା। ପ୍ରଥମତଃ ଫ୍ରେଣ୍ଡସ୍, ଆମେ ବେସନଟା ଦେଇଦେବା ଆଉ ଚାଉଳ ଗୁଣ୍ଡଟା ଦେଇଦେବା। ତାକୁ ଟିକେ ଭଲ ଭାବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଆଗ ମିଶେଇଦେବା। ବେଶୀ ପାଣି ଜମା ଦେବେନି ଏଥିରେ। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ ପିଆଜ ଦେଇଦେଉଛି, ତ ଧନିଆ ପତ୍ର ଦେଇଦେଉଛି, ଅଦା ରସୁଣ ପେଷ୍ଟଟା ଦେଇଦେଉଛି, ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପାଉଡ଼ର, ତ ରେଡ୍ ଚିଲି ପାଉଡ଼ର, ଆକୁ ଟିକେ ମିଶେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଏଇଟା ପୁରା ସୁନ୍ଦର ଭାବେ ମିଶିଗଲାଣି। ବର୍ତ୍ତମାନ ଆମେ ଆଧିରେ ଆଡ଼୍ କରିବା ଆମର କାଙ୍କଡ଼ ଯେଉଁ କାଟିଥିଲେ ତାକୁ ମିଶେଇବା। ଏବେ ଫ୍ରେଣ୍ଡସ୍, ଆର ଷ୍ଟ୍ରକ୍ଚରଟା ଏଇଭଳି ଆସିଛି। ମୁଁ କିଛି ସମୟ ଛାଡ଼ି ଦେଇଥିଲି, 5ରୁ 7 ମିନିଟ୍। ଏଇଭଳି ଷ୍ଟ୍ରକ୍ଚର ଆସିଛି। ଏବେ ମୁଁ କରେଇରେ ତେଲ ବସେଇ ଦେଇଛି, ବର୍ତ୍ତମାନ ଛାଣିବା। ଫ୍ରେଣ୍ଡସ୍, କରେଇରେ ତେଲ ବସେଇ ଦେଇଛି, ଦେଖୁଥିବେ ତେଲ ତ ପୁରା ଗରମ ହେଇଗଲାଣି। ଆଉ ଏଇଟାକୁ ଆସ୍ତେଇକିରି ଆମେ ଛାଣିବା ଯେତିକି ନେଇଛେ। ଏବେ ଫ୍ରେଣ୍ଡସ୍, ଏଗୁଡ଼ିକ ଛାଣି ହେଇଗଲେ ଉପରକୁ ଭାସି ଉଠିବ। ଆମେ ଜାଣିବା ଯେ ଆର ଠିକ୍ ସେ ହେଇ ଆସୁଛି। ଆମେ ସେତେବେଳେ ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ିଦେବା। ଆସିଲାଣି। ବର୍ତ୍ତମାନ ଆମର ଯେଉଁ କାଙ୍କଡ଼ ଫ୍ରାଏ କରୁଛି, ଯେଉଁଟା ଚିପ୍ସ, କାଙ୍କଡ଼ ଚିପ୍ସଟା ହେଇ ଆସିଲାଣି, କେତେ କ୍ରିସ୍ପି ହେଇ ଆସିଛି। ତ ବର୍ତ୍ତମାନ ମୁଁ କାଢ଼ିଦେବି ଫ୍ରେଣ୍ଡସ୍। ଦେଖୁଥିବେ କେତେ ସୁନ୍ଦର ଭାବେ କ୍ରିସ୍ପି ହେଇ ଆସିଛି, ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସେ ହେଇଯାଇଛି। ତ ମୁଁ ଆକୁ କାଢ଼ି ଦେଇଛି, ଆଉ ଗୋଟେ ଥର ଦେଇଦେଇଛି, ସେଇଟା ପ୍ରସ୍ତୁତ ହେଇଗଲେ କାଢ଼ିଦେବା। କାଙ୍କଡ଼ ଚିପ୍ସଟା ଦେଖୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ହେଇଛି। ତ ହାତରେ ଏଇଭଳି ବହୁତ ବଢ଼ିଆ ସେ କ୍ରିସ୍ପିନେସ୍ ଆସୁଛି ଆ ଦେହରେ। ଏମିତି ବର୍ଷା ଦିନିଆ କାଙ୍କଡ଼ ଚିପ୍ସ ଆଜି ପ୍ରସ୍ତୁତ କରିଛି। ଆପଣ ବି ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ବ୍ରେଡ଼ର ରାବିଡ଼ି ପ୍ରସ୍ତୁତ କରିବା, ସେଥିଲାଗି ମୁଁ ଦେଖୁଥିବେ କିଛି ବ୍ରେଡ଼୍ ରଖିଦେଇଛି, ଯେଉଁଟାକି ଫ୍ରେଶ୍ ବ୍ରେଡ଼୍। ଏଥିରେ ରାବିଡ଼ିଟା ବହୁତ ଭଲ ହୁଏ। ତ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ମୁଁ ଆକୁ ସାଇଡ଼୍ ଗୁଡ଼ାକ କାଟିକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଏଇଭଳି ଖଣ୍ଡ ଖଣ୍ଡ କରିଦେଇଛି ଆଉ ସାଇଡ଼୍ ଗୁଡ଼ାକ କାଟି ଦେଇଛି। ତ ଫ୍ରେଣ୍ଡସ୍, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ବ୍ରେଡ଼୍ କ୍ରମ୍ ଆମର ପ୍ରସ୍ତୁତ ହେଇଯାଇଛି, ଯେଉଁଥିରେ କି ଆମେ ରାବିଡ଼ି ପ୍ରସ୍ତୁତ କରିବା। ଆମେ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ବର୍ତ୍ତମାନ ମୁଁ ତାକୁ ରଖିଦେଉଛି। ଦେଖୁଥିବେ, 1 ଲିଟର କ୍ଷୀର ମୁଁ କରେଇରେ ବସେଇ ଦେଇଛି। ଆଉ ଏ କ୍ଷୀରକୁ ଆମେ ପୁରା ମାନେ ଥିକ୍ କରିବା, ପୁରା ମାନେ ଯେମିତି ଆର ଅଧାରୁ କମ୍ ହେଇଯାଏ, ସେଇ ଅନୁସାରେ ଆମେ ତାକୁ ଠିକ୍ କରିସାରିଲା ପରେ ପ୍ରୋସେସିଂ କରିବା। ଏ ସୁନ୍ଦର ରାବିଡ଼ିଟି ପ୍ରସ୍ତୁତ ହେଇଯିବ। ଆକୁ କିନ୍ତୁ ଏ କ୍ଷୀରଟାକୁ ଆମେ ଆଉ ବାରମ୍ବାର ଆର ତଳ ଅଂଶକୁ ଚଲାଉଥିବା, ଯେମିତି କ୍ଷୀରଟା ଲାଗି ନଯାଏ। ଲାଗିଲେ ଆର ଟେଷ୍ଟ ପୁରା ଖରାପ ହେଇଯିବ। ତେଣୁକରି ଏଇଭଳି ଆମେ କରିକି ଆର କ୍ଷୀରଟାକୁ ଆମେ ଆର କନସିଷ୍ଟେନ୍ସି ହାଫ୍ ହେବା ଯାଏଁ ଅପେକ୍ଷା କରିବା। ଦେଖୁଥିବେ, କିଛି ଠିକ୍ ହେଇଯାଇଛି। ମୁଁ ଆ ଦେହରେ କିଛି ଅମୁଲ ଆଡ଼୍ କରୁଛି। ଆପଣ ଚାହିଁଲେ ଅମୁଲ ବଦଳରେ ଆଉ କିଛି ଆଡ଼୍ କରିପାରିବେ। ଆକୁ ଠିକ୍ କରିବା ପାଇଁ ଆଉ କୌଣସି ଜିନିଷ ଆଡ଼୍ କରିପାରିବେ। ମୁଁ କିନ୍ତୁ ଅମୁଲ ଆଡ଼୍ କରୁଛି। କଣ୍ଡେନ୍ସ ମିଲ୍କଟା ଆଡ଼୍ କଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରୁନି। ଅମୁଲଟା ଇନଷ୍ଟାଣ୍ଟ ଯେଉଁଟା ପାଖରେ ଥିବ, ସେଇଟାକୁ ଆମେ ଦେଇ ଆକୁ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଠିକ୍ ହେଇ ଆସିଲାଣି। ଏବେ ଫ୍ରେଣ୍ଡସ୍, ମୁଁ ବ୍ରେଡ଼୍ କ୍ରମ୍ଟା ଆଡ଼୍ କରିଦେଉଛି, ମିଶାଇ ଦେଉଛି, କାରଣ ଆମେ ଆଧରେ ଟିକେ ଆଧରେ ରୋଷେଇ ଇଏ କରିବା, ଆକୁ ଭାଜିବା, ଆଧରେ ମିଶାଇବା ଭଲ ଭାବରେ। ତ ଆକୁ ଟିକେ ସିମ୍ ଦେବେ, ଆକୁ ହାଇ ଫ୍ଲେମ୍ରେ କରିବେନି, ଆସ୍ତେ ଆସ୍ତେ ପ୍ରସ୍ତୁତ ହେବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଥିକ୍ ହେଇ ଆସିଲାଣି, ଆମର ରାବିଡ଼ିଟା ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଚିନି ଦେବି। ଆପଣ ଚାହିଁଲେ ଚିନି ଅଳ୍ପ ଦେବେ କିମ୍ବା ବେଶୀ ଦେବେ, ଏଇଟା ଆପଣଙ୍କ ଟେଷ୍ଟ ଉପରେ ନିର୍ଭର କରେ। ତାପରେ ଡ୍ରାଏ ଫ୍ରୁଟ୍ସ ଦେଉଛି। ଆକୁ ଫ୍ରେଣ୍ଡସ୍ ମିଶାଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଟେଷ୍ଟି ରାବିଡ଼ି ଚିପ୍ସ ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆମେ ଫଟାଫଟ ପ୍ରସ୍ତୁତ କଲେ 6 ପିସ୍ ବ୍ରେଡ଼ରେ କେତେ ସୁନ୍ଦର ରାବିଡ଼ି ପ୍ରସ୍ତୁତ ହେଇଗଲା ଆଉ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, ଆକୁ ଟିକେ ଥଣ୍ଡା କରିବାକୁ ଦେବା। ଆକୁ ତ ଜମା ଗରମ ଖାଆନ୍ତିନି। ଆକୁ ନିହାତି ଥଣ୍ଡା କରିଦେଲେ ଆର ଷ୍ଟ୍ରକ୍ଚର ଆଉ ଆର ଟେଷ୍ଟ ଆଉ ବହୁତ ଭଲ ଆସିଯିବ। ଯେଉଁ ବ୍ରେଡ଼ର ରାବିଡ଼ିଟା ପ୍ରସ୍ତୁତ କରିଥିଲି, ଦେଖନ୍ତୁ ହେଇଯାଇଛି। ମୁଁ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। କେତେ ସୁନ୍ଦର ଭାବେ ହେଇଛି ଆଉ ଆର ବହୁତ ଟେଷ୍ଟ ଆସେ। ତ ଆମେ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆ ଦେହରେ ଆଡ଼୍ କରିପାରିବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି। ତ ଆମେ ଚାହିଁଲେ ଆକୁ ଷ୍ଟୋର କରି କିଛି ଦିନ ରଖିକି ଖାଇପାରିବା, ରହିପାରିବ। ତ ଫ୍ରେଣ୍ଡସ୍, ଆଜି ଏମିତି ବ୍ରେଡ଼ରେ ମୁଁ ରାବିଡ଼ି ପ୍ରସ୍ତୁତ କରିଛି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.